ହରି ମେସିନ୍ ଶ୍ରମିକ, କର୍ମଚାରୀ ଏବଂ ଆଖପାଖର ଗ୍ରାମାଞ୍ଚଳର ଲୋକଙ୍କର ବହୁତ ଆଶା ଆକାଂକ୍ଷାରେ ଖୋଲାଯାଇଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟର ବନ୍ଦ। ଗତ ପ୍ରାୟ ମାସେ ହେବ ରାଣୀବନ୍ଧ ହରି ମେସିନ୍ ନିକଟରେ ଥିବା ଏଟିଏମ୍ କାଉଣ୍ଟରଟି ବନ୍ଦ ହେବା ଯୋଗୁଁ ସେଠାକାର ସାଧାରଣ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବାର ପରିଲକ୍ଷିତ ହୋଇଛି। ବିଶେଷ ଭାବରେ ଉକ୍ତ ଅଞ୍ଚଳର ସ୍ତ୍ରୀ ଓ ଛୋଟ ପିଲାମାନେ, କାରଣ ରାଣୀବନ୍ଧରୁ ରାଜଗାଙ୍ଗପୁର ପ୍ରାୟ 4 କିଲୋମିଟର ପଇସା ପାଇଁ ସେମାନଙ୍କୁ ଯିବାକୁ ପଡ଼ୁଛି। ଆଗକୁ ବଡ଼ଦିନ, ନୂଆବର୍ଷ, ତେଣୁ ସେଠାକାର ଗ୍ରାମାଞ୍ଚଳ ଲୋକମାନେ ଉକ୍ତ କାଉଣ୍ଟର ଉପରେ ନିର୍ଭର କରି ଚଳିଥାନ୍ତି। ଏହି ଏଟିଏମ୍ କାଉଣ୍ଟରଟି ମୁଖ୍ୟ ରାସ୍ତାର କେଇ ପାଦ ଗଲେ ସିମେଣ୍ଟ ଫ୍ୟାକ୍ଟ୍ରି ଥିବାରୁ ସେଠାକାର ଆସୁଥିବା ଟ୍ରକ୍ ଡ୍ରାଇଭର ଓ ଟ୍ରାନ୍ସପୋର୍ଟର ମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବାର ସେମାନେ ଅଭିଯୋଗ କରିଛନ୍ତି। ଏହି ଏଟିଏମ୍ କାଉଣ୍ଟରଟି ରାଣୀବନ୍ଧ, ସୁରୁଡ଼ି, ମାଟିଗେଟ୍, ପଦା, ଝଗରପୁର, କେଶରାମାଲ, ଟେମକାଟୋଲି ଗ୍ରାମବାସିନ୍ଦାମାନେ ପଇସା ଉଠାଇବା ପାଇଁ ବ୍ୟବହାର କରିଥାନ୍ତି। ଉକ୍ତ ଘଟଣାକୁ ନେଇ ଏକ୍ସିସ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରୁ ସେମାନେ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରି କହିଥିଲେ, ହରି ମେସିନ୍ ବନ୍ଦ ହେବା ପରେ ନୂଆ କମ୍ପାନୀ ଏବଂ ସେମାନଙ୍କ ମଧ୍ୟରେ କିଛି ମତଭେଦ ଉପୁଜିଥିଲା, ତେଣୁ କାଉଣ୍ଟରଟି ବନ୍ଦ କରାଯାଇଥିଲା। ଉକ୍ତ ଅଞ୍ଚଳରେ ନୂତନ ଘର ଖୋଜାଯାଇ ଯଥାଶୀଘ୍ର ପୁନଃ ଏଟିଏମ୍ କାଉଣ୍ଟର ଲଗାଯିବ ବୋଲି ସେମାନେ ପ୍ରକାଶ କରିଥିଲେ ଏବଂ ଜନସାଧାରଣଙ୍କର ଅସୁବିଧା ଯୋଗୁଁ ସେମାନେ ଦୁଃଖିତ ବୋଲି ଆଗକୁ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।